ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଚଟପଟା ମସାଲେଦାର ଆଳୁ ଭର୍ତ୍ତାର ରେସିପି ନେଇକି ଆସିଛି, ଯାହାକୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସାଥିରେ ଖାଇପାରିବେ। ଇଏ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଆକୁ ବନେଇବା ବି ବହୁତ ସହଜ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ଏଇଠି ଦେଖନ୍ତୁ, ଏଇ ଆଳୁ ଭର୍ତ୍ତାକୁ ବନେଇବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। ତ କଡ଼େଇକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଉଛି। ତାପରେ ଏଇଠି ମୁଁ ସୋରିଷ ତେଲ ନେଇଯାଇଛି। ଏଇଠି ମୁଁ ସୋରିଷ ତେଲ ନେଇଛି, ଆପଣ ଯେକୌଣସି କୁକିଂ ଅଏଲ୍ ବି ନେଇପାରିବେ, କିନ୍ତୁ ଏଇ ଭର୍ତ୍ତାକୁ ସୋରିଷ ତେଲରେ ବନେଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ସୋରିଷ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଉଛି। ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ତାପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଯାଇଛି। ତ ସେ ପିଆଜକୁ ଏଇଠି ମୁଁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେଇଯାଉଛି। ଏଇଠି ଦେଖନ୍ତୁ, କିଛି ସମୟ ଏପଟ ସେପଟ କରିବା ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଯାଉଛି।
ତାପରେ ସେଇ ତେଲରେ ମୁଁ ଏଇଠି ପଞ୍ଚଫୁଟଣ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି। ତ ପଞ୍ଚଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ହେଙ୍ଗୁ ପକାଇ ନେଲି। ହେଙ୍ଗୁକୁ ପକାଇ ସାରିଲା ପରେ ଏଇଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତ ସେ ପିଆଜକୁ ବି ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେଇଯାଉଛି। ଏବେ ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବରେ ମିଶାଇ ନେଲି। ତାପରେ ଏଇଠି ମୁଁ କିଛି ଭେରସୁଙ୍ଗା ପତ୍ରକୁ ରଖିଥିଲି, ତ ସେ ଭେରସୁଙ୍ଗା ପତ୍ରକୁ ଦେଇଦେଲି। ଭେରସୁଙ୍ଗା ପତ୍ରକୁ ଦେଇସାରିଲା ପରେ ଆକୁ ବି ମୁଁ ପିଆଜ ସାଥିରେ ଭଲ ଭାବରେ ମିଶାଇ ନେଇଯାଉଛି ଆଉ ପିଆଜକୁ ଟିକେ ଭାଜି ହେବା ପାଇଁ ଛାଡ଼ି ଦେଉଛି। ତାପରେ ଏଇଠି ମୁଁ 2ରୁ 3ଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତ ସେ କଞ୍ଚା ଲଙ୍କାକୁ ବି ଦେଇଦେଲି। କଞ୍ଚା ଲଙ୍କାକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଲି। ତାପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ହଳଦୀ ଗୁଣ୍ଡ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଲି। ଏ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ କେବଳ କଲର୍ ପାଇଁ ମୁଁ ଦେଇଛି, ଇଏ ରାଗ ବିଲକୁଲ ବି ହେବନି ଆଉ ୟାର କଲର୍ ବହୁତ ହି ବଢ଼ିଆ ଆସିବ। ତ ତାକୁ ଦେଇସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇଠି ମୁଁ
5ଟା ଆଳୁକୁ ଭଲ ଭାବରେ ସିଝେଇକି ଏଇଠି ତା'ର ଚୋପାକୁ ଛଡ଼େଇକି ରଖି ନେଇଯାଇଥିଲି। ତ ସେଇ ଆଳୁକୁ ଏଇଠି ମୁଁ ଭାଙ୍ଗିକି, ଏଇଭଳି ଭାଙ୍ଗିକି ସେଇ ମସଲାରେ ଦେଇଦେଉଛି। ତ ମସଲାରେ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଆକୁ ମୁଁ ଭଲ ଭାବରେ ମିଶାଇ ନେଲି। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତା ସହିତ ଏଇଠି ଯେଉଁ ପିଆଜକୁ ମୁଁ ଭାଜିକି ରଖିଥିଲି, ତ ସେ ପିଆଜ ଭଜାରୁ ଅଧା ଏଇଠି ପିଆଜ ଭଜାକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ କିଛି ଧନିଆ ପତ୍ରକୁ ବି ଦେଇଦେଲି। ଏସବୁକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ ମିଶାଇ ନେବେ। ତ ତାପରେ ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଇଛି। ତ ତାପରେ ଆକୁ ମୁଁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ ଆକୁ ଟିକେ ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଲୋ ଫ୍ଲେମ୍ରେ ଆକୁ ଟିକେ ସମୟ ପାଇଁ କୁକ୍ କରିନେବେ। ତ କିଛି ସମୟ ପରେ ଏବେ ଦେଖନ୍ତୁ, କଭର୍କୁ ମୁଁ ବାହାର କରି ନେଇଯାଇଛି। କଭର୍କୁ ବାହାର କରିସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ତ ତାପରେ ଏଇଠି ଦେଖନ୍ତୁ, ଭର୍ତ୍ତା ଆମର ବନିକି ରେଡ଼ି ହେଇଯାଇଛି। ତ ଗ୍ୟାସ୍କୁ ଏବେ ବନ୍ଦ କରି ନେଇଯାଉଛି। ଏବେ ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଭର୍ତ୍ତା ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ ଇଏ କେତେ ଜଲ୍ଦି ବି ବନିଗଲା। ଆକୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସବୁ ସାଥିରେ ଖାଇପାରିବେ। ତ ଏବେ ଦେଖନ୍ତୁ, ଆକୁ ସର୍ଭ କରିସାରିଲା ପରେ ବାକି ଯେଉଁ ପିଆଜ ଛଣାକୁ ମୁଁ ଏଇଠି ରଖିଥିଲି, ତ ସେ ପିଆଜ ଛଣାକୁ ତା'ର ଉପରେ ଦେଇଦେଉଛି। ତା ସାଥିରେ ଯେଉଁ ଧନିଆ ପତ୍ରକୁ ରଖିଥିଲି, ତ ସେ ଧନିଆ ପତ୍ରକୁ ବି ଏମିତି ଉପରେ ଦେଇଦେଉଛି। ଆକୁ ଯେତେବେଳେ ଆପଣ ଏଇଭଳି ଖାଇବେ, ତ ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଇଏ ଦେଖିବାକୁ ଯେମିତି ଭଲ ଲାଗୁଛି, ଖାଇବାକୁ ବି ସେମିତି ବହୁତ ବଢ଼ିଆ ଲାଗିବ। ଆକୁ ବନେଇବା ବି ବହୁତ ସହଜ। ତ ଆପଣ ଥରେ ଏଇପରି ଏଇ ଆଳୁ ଭର୍ତ୍ତାକୁ ବନେଇ ଦେଖନ୍ତୁ, ଆପଣଙ୍କ ଘରେ ସମସ୍ତେ ବହୁତ ହି ପସନ୍ଦ କରିବେ। ତ ଏଇଭଳି ବନେଇବେ ରେସିପିକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।